ସେବାରେ ବ୍ରତୀ ଥିବା ଜଣେ ସମାଜସେବୀ ଆଜି ଦୁଃଖ କଷ୍ଟରେ କାଟୁଛନ୍ତି ନିଜର ଜୀବନ। ରହିବାକୁ ଘର ନାହିଁ କି ଖାଇବାକୁ ଗଣ୍ଡେ ଠିକ୍ ସେ ମିଳୁନି। ସରକାରୀ ଯୋଜନା ସେହି ସମାଜସେବୀଙ୍କ ପାଇଁ ହୋଇଯାଇଛି ସାତ ସପନ। ସରକାର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ମାଳ ମାଳ କରି ଯୋଜନା ପ୍ରଣୟନ କରୁଛନ୍ତି, କିନ୍ତୁ ଅନେକଙ୍କ ପାଖରେ ଏହି ଯୋଜନା ଅପହଞ୍ଚ। ଏପରି ଏକ ଜ୍ୱଳନ୍ତ ଘଟଣା ନଜରକୁ ଆସିଛି ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର ଏଲଗଲ ଗ୍ରାମରେ। ଏହି ଗ୍ରାମର କୁରେଶୁ ପ୍ରଧାନଙ୍କ ସ୍ତ୍ରୀ ଲଳିତା ପ୍ରଧାନ ଗତ ତିତିଲି ମହାବାତ୍ୟାରେ ଘର ଖଣ୍ଡିକ ଭାଙ୍ଗି ଯାଇଥିଲା। ହେଲେ ମୁଣ୍ଡ ଗୁଞ୍ଜିବା ପାଇଁ ଖଣ୍ଡିଏ ଘର ତିଆରିରେ ସେ ଅସମର୍ଥ ଅଛନ୍ତି। ତେଣୁ ସେ ଗ୍ରାମ ଛାଡ଼ି ତାଡ଼କା ସାହିରେ ଏକ କାଠ କେବିନ କରି କିଛି ସାମଗ୍ରୀ ବିକି ସେ ଚଳୁଛନ୍ତି। କୌଣସି ଜାଗାରୁ ସହାୟତା ପାଇଁ ଫୋନ ଆସିଲେ ସଙ୍ଗେ ସଙ୍ଗେ ବାହାରି ଯାଆନ୍ତି ସେଇ ଜାଗାକୁ ଓ ନିଜ ସାଧ୍ୟ ମତେ ଯୋଗାଇଥାନ୍ତି ସେବା। ସେ ଆଗରୁ ଅଙ୍ଗନବାଡି କର୍ମୀ ଭାବେ କାମ କରୁଥିଲେ, କିନ୍ତୁ ଏବେ ପ୍ରାୟ 5 ବର୍ଷ ହେଲା କାର୍ଯ୍ୟରୁ ଅବ୍ୟାହତି ନେଇଛନ୍ତି।
ଅଙ୍ଗନବାଡ଼ିରେ କାମ କେତେ ବର୍ଷ ସାରିଦେଲ?
ମୁଁ 6 ବର୍ଷ କଲି। 6 ବର୍ଷ କଲା ପରେ ଦେଖିଲି ପଞ୍ଚାୟତର ସିଚୁଏସନ୍ ଦେଖିକି ମୁଁ ରାଜନୀତିକୁ ଓହ୍ଲେଇଲି ଆଉ ସମାଜସେବୀ କରିବା ପାଇଁ।
ଠିକ୍ ଅଛି, ସମାଜସେବା କରିବି ବୋଲି ଆସିଛ।
ହଁ।
ଏବେ ପାନ ଘୋଡ଼ି ଭିତରେ ଜୀବନ କଟଉଛ?
ହଁ।
ଏ ଭିତରେ ଶୋଉଛ, ଏମିତିଆ ରହୁଛ?
ହଁ, ଏ ଭିତରେ ଶୋଉଛି। ଲୋକ ସାଧାରଣ ଲୋକ ଯେମିତି ଅଛନ୍ତି, ମୁଁ ବି ସେମିତି ଅଛି ଆଉ।
ସେମିତି ରହୁଛ। ଏଇଠି କ'ଣ ଏଗୁଡ଼ା ସବୁ ବିକୁଛ?
ଏଇଟା ଏମିତି କାଲି ଖାଲିଟାରେ ବସୁଛି, ବିରକ୍ତ ଲାଗୁଛି ଏ ଲକଡାଉନକୁ ବୋଲି କହି ସାମାନ ଟିକେ ଆଣିଛି।
ସମସ୍ତଙ୍କୁ ସେବା ଯୋଗାଉଥିବା ମହିଳା ନିଜେ ଅନ୍ୟର ସେବା ଅପେକ୍ଷାରେ। ରହିବାକୁ ଘର ନାହିଁ, ସେଇ ଦୋକାନ ଚାଲିଥିବା କାଠ କେବିନ ହିଁ ନିଜର ସାହା ଭରସା। ସେଇଠି ହେଉଛି ରୋଷେଇ, ସେଇଠି ହେଉଛି ହିଁ ଖାଇବା, ସେଇଠି ହିଁ ନେଉଛନ୍ତି ଆଶ୍ରୟ। ଦୁଇ ପିଲାଙ୍କୁ ନେଇ ଅତି କଷ୍ଟରେ ଜୀବନ କାଟୁଛନ୍ତି ମହିଳା ଜଣକ। ନିରୁପାୟ ହୋଇ କର୍ମ ଆଦରି କାଠ କେବିନ ଉପରେ କରିଛନ୍ତି ନିଜର ଭରସା। ତିତିଲି ବାତ୍ୟା ପାଇଁ ସମସ୍ତଙ୍କୁ ମିଳିଲା ସହାୟତା, କିନ୍ତୁ ସେଥିରୁ ସେ ବଞ୍ଚିତ ବୋଲି କରିଛନ୍ତି ନିଜର ଅଭିଯୋଗ।
ତିତିଲି ବାତ୍ୟାରେ ପୁରା ଘରଟା ନଦୀ କରିଦେଲା। ଆଉ ସର୍ଭେ କଲା ବେଳକୁ ମୋ ଲିଷ୍ଟଟାକୁ ପୁରା ଜାଣିଶୁଣି ବାତିଲ କଲେ। ଆଉ ତିତିଲି ପଇସା ଆଜି ପର୍ଯ୍ୟନ୍ତ ବି ନାହିଁ। ଯିଏ ମୋ ପଡ଼ିଶା ଘରେ ଛାତ ଘର, ତାକୁ ମିଳିଛି, ସ୍ୱାମୀ ସ୍ତ୍ରୀକୁ ମିଳିଛି 1,05,000 ସବସିଡ଼ିରେ।
କାହାକୁ ସେଟା?
ଅଭିମନ୍ୟୁ ବେହେରା, ତାଙ୍କ ସ୍ତ୍ରୀ ଯିଏ ଅଙ୍ଗନବାଡ଼ି ହେଲ୍ପର ଅଛନ୍ତି।
କିନ୍ତୁ ତମକୁ ମିଳିନି?
କିନ୍ତୁ ମତେ ମିଳିନି।
ତମକୁ କିଛି ସହାୟତା ମିଳିନି?
ନାଇଁ, କିଛି ତିତିଲିର କିଛି ସହାୟତା ନାହିଁ। ଯାହା ପାଲୁ ମିଳିଥିଲା, ବାକି ଆଉ କିଛି ନାହିଁ।
ତିତିଲିଠୁ ଆସିକିରି ଏଠି ରହୁଛ?
ହଁ, ତିତିଲିରୁ ଏଇଠି ଆସିକି।
ଘର ତ ଦୂରର କଥା, ସ୍ୱଚ୍ଛ ଭାରତ ଯୋଜନାରେ ପାଇଖାନାଟିଏ ମଧ୍ୟ ତାଙ୍କୁ ଯୋଗାଇ ଦିଆଯାଇନି। 2 ବର୍ଷ ବିତିଲା, ପ୍ରଶାସନର ଦୃଷ୍ଟି ଆଢୁଆଳରେ ନିରୀହ ମହିଳା। ସତରେ କଣ ଲଳିତା ପାଇଁ ସରକାର ସାବତମା ସାଜିଛନ୍ତି କି? ଲଳିତା କାହିଁକି ସରକାରୀ ଯୋଜନାରୁ ବଞ୍ଚିତ ହୋଇଛନ୍ତି? ଏହା ପଛରେ ପ୍ରଶାସନିକର ଅବହେଳା ଅଛି ନା ରାଜନୈତିକର ଇଚ୍ଛାଶକ୍ତିର ଅଭାବ? କେବେ ପଡ଼ିବ ଲଳିତା ଉପରେ ସରକାରଙ୍କ ସୁଦୃଷ୍ଟି, ଦେଖିବାକୁ ବାକି ରହିଲା। Bureau report, Chetana media.